ଥମୁନି ନୂଆ ସଂସଦ ଭବନ ଉଦ୍ଘାଟନ ରାଜନୀତି, ବିରୋଧୀଙ୍କୁ ବିଜେପିର ପାଲଟା ଜବାବ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ସମେତ 20ରୁ ଅଧିକ ବିରୋଧୀ ଦଳ ଉଦ୍ଘାଟନୀ ଉତ୍ସବକୁ ଯିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଦଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ସଂସଦ ଭବନର ଉଦ୍ଘାଟନ କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଆଉ ବିରୋଧୀଙ୍କୁ ପାଲଟା ଜବାବ ଦେଇଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କ'ଣ ପାଇଁ କଂଗ୍ରେସ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଘୃଣା କରୁଛି? ଭାରତ ସ୍ୱାଧୀନତାର ପ୍ରତୀକ ଭାବେ ତାମିଲନାଡୁ ସାଇଭିତି ମଠ ପକ୍ଷରୁ ପବିତ୍ର ରାଜଦଣ୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦିଆଯାଇଥିଲା। ହେଲେ ଏହି ରାଜଦଣ୍ଡକୁ ଚାଲିବା ପାଇଁ ସାହାରା ବାଡ଼ି ଭଳି ସଂଗ୍ରହାଳୟରେ ରଖାଯାଇଥିଲା।
नया संसद भवन भारत के लोकतांत्रिक संकल्प के साथ साथ 140 करोड़ भारतीयों के स्वाभिमान और उनकी आकांक्षाओं की भी अभिव्यक्ति है। संसद भवन का उद्घाटन एक ऐतिहासिक अवसर है जो अब 21वीं सदी में दोबारा नहीं आने वाला है और इस शुभ अवसर पर संसद या राष्ट्रपति को विवाद में लाने से किसी को भी बचना चाहिए।
ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ 25 ଦଳ। ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି ବିରୋଧୀ। କଂଗ୍ରେସ, TMC, RJD, JDU, AAP, Samajwadi party ଏବଂ ଟିଏମସି ସମେତ 20ରୁ ଅଧିକ ରାଜନୈତିକ ଦଳ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିଥିବା ବେଳେ ବିଜେପି, ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଆଉ ଏହା ସହିତ 25ଟି ଦଳ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ ବୋଲି ସହମତି ପ୍ରକାଶ କରିଛନ୍ତି। ବିରୋଧୀ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି କିଛି ବିଜେପି ନେତା ଅନୁରୋଧ କରିଥିବା ବେଳେ ଆଉ କିଛି ନେତା ଏହାକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି, ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଅଧିକାଂଶ ଦଳ କାହିଁକି ବର୍ଜନ କରୁଛନ୍ତି? ଉତ୍ତର ଅତି ସରଳ, ସେମାନେ ହେଉଛନ୍ତି ରାଜବଂଶ ଦ୍ୱାରା ପରିଚାଳିତ ଦଳ। ଅନ୍ୟପଟେ ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳଙ୍କୁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରନ୍ତି, ତେବେ ସେମାନେ ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି।
मैं फिर कहूंगा प्रधानमंत्री जी, आप पुनर्विचार करिए। जो संवैधानिक मुखिया हैं, जो संसद की मुखिया हैं, उनके अधिकार को सिर्फ इसलिए मत छीनिए कि वो आदिवासी महिला हैं। वो हमारे देश की महिमा महिम राष्ट्रपति हैं। संवैधानिक मुखिया, संसद के मुखिया उद्घाटन करें, आप भी उपस्थित रहें, हमारे महामहिम उपराष्ट्रपति जी भी उपस्थित रहें, स्पीकर साहब भी रहें।
कि सुनना और सुनाना दोनों लोकतंत्र में साथ साथ चलना चाहिए। प्रधानमंत्री जी सुनते तो हैं नहीं किसी की, तब जाहिर है जिन दलों ने निर्णय लिया है कि वो इसके हिस्सा बनेंगे तो उन्होंने संविधान से परे जाकर निर्णय लिया। हमारी हर पहलकदमी संविधान के दायरे में होगी। प्रधानमंत्री जी की मर्जी है, जैसे उनकी मर्जी चलती है बाकी चीज़ों में वो चला ले, लेकिन इतिहास बहुत निष्ठुर रिकॉर्डिंग करेगा इस दौर की।
ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ସଂସଦ ଭବନର ଉଦ୍ଘାଟନ କରନ୍ତୁ ବୋଲି ଦାବି କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାକୁ ବରଖାସ୍ତ କରିଦେଇଛନ୍ତି court. Bureau report, Kanak news.